ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛି। ସାଙ୍ଗମାନେ, ସମସ୍ତଙ୍କୁ ପବିତ୍ର ହାର୍ଦ୍ଦିକ ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ଶୁଭକାମନା। ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର ବହୁତ ୟୁଜଫୁଲ୍ ଟିପ୍ସ ଆପଣଙ୍କ କିଚେନରେ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ପସନ୍ଦ ଆସିବ ତ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସେୟାର କଲେ ସବୁ ଗୃହିଣୀ ଲାଭବାନ ମଧ୍ୟ ହୋଇପାରିବେ। ଚାଲନ୍ତୁ ବଢ଼ିବା ଆମର ଭିଡ଼ିଓରେ, ଦେଖିବା କ'ଣ ୟୁଜଫୁଲ୍ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ଆଜି ନେଇ ଆସିଛି। ଆଉ ଦୟାକରି ସେୟାର କରିବେ, ସେୟାର କଲେ ସମସ୍ତଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ ଦେଖିବା ପ୍ରଥମ ଟିପ୍ସଟି ଆମର ଚିନା ବାଦାମକୁ ନେଇକିରି। ଯେବେ ବି ଆମେ ଚିନା ବାଦାମ ଆଣୁ ସାଙ୍ଗମାନେ, ଆମେ ଯଦି ଚିନା ବାଦାମକୁ ରଖିଦେଉଛେ, କିଛି ଦିନ ରହିଲା ପରେ ତା ଭିତରେ ଫଙ୍ଗସ୍ ଲାଗିଯାଏ। କିନ୍ତୁ ଯଦି ଆପଣ ଟିକେ ତାକୁ ଭାଜିକି ରଖିବେ, ତାହେଲେ ସେଇଟା ବେଶୀ ଦିନ ପର୍ଯ୍ୟନ୍ତ ରହିବ। ଯଦି ଆପଣଙ୍କୁ କଞ୍ଚା ବାଦାମ ଦରକାର, ତାହେଲେ ଭାଜିବା ଦରକାର ନାହିଁ। କିନ୍ତୁ ଯେଉଁ ଯେଉଁ ମ୍ୟାଟରରେ ଆମେ ଯେତେବେଳେ ବାଦାମ ଭାଜୁ, ଭାଜିବା ବେଳେ କ'ଣ ହୁଏ ନା ଗୋଟେ ଅସୁବିଧା ହୁଏ। ତେଣୁକରି ମୁଁ ଏଠି ଦେଖନ୍ତୁ ଲୋ ଫ୍ଲେମ୍ରେ ବାଦାମକୁ ଭାଜୁଛି। ଆପଣଙ୍କୁ ଯେଉଁଥିରେ ଯେଉଁଥିରେ ଭଜା ବାଦାମ ଦରକାର, ଆମେ ଭାଜିକି ରଖିବା। କିନ୍ତୁ ବାଦାମ ଭାଜିଲା ବେଳେ ମୁଁ ଏଇଠି କ'ଣ କଲି, ଟିକେ ପାଣି ସେଠି, ଟିକେ ନାକୁ ପାଣି ସେଠି ସ୍ପ୍ରିଙ୍କଲ୍ କଲି, ଟିକେ ପାଣି ଛିଞ୍ଚିଦେଲି। ପୁରା ଲୋ ଫ୍ଲେମ୍ରେ ମୁଁ ପ୍ୟାନ୍ ବସେଇଛି। ଥରେ ଛିଞ୍ଚିଲି, ତାପରେ ଆଉ ଟିକେ ପୁଣି ଘାଣ୍ଟିଲି, ପୁଣି ତାପରେ ଟିକେ ପାଣି ଛିଞ୍ଚିଲି। ଆପଣମାନେ ଭାବୁଥିବେ ମୁଁ ପାଣି କାହିଁକି ଛିଞ୍ଚୁଛି ବାଦାମ ଉପରେ, ବାଦାମ ତ ବତୁରିକି ନଷ୍ଟ ହେବ। କିନ୍ତୁ ସାଙ୍ଗମାନେ, କିଛି ହେବନି ଏ ବାଦାମକୁ। ଆପଣ ଦେଖନ୍ତୁ ମୁଁ କ'ଣ କରୁଛି, ଆପଣଙ୍କର କେଉଁ କାମଟା ସହଜ ହେବ। ତ ଦେଖନ୍ତୁ, ବାଦାମକୁ ଆମେ ଧୀରେ ଧୀରେ କରିକି, ଆମେ ଧୀରେ ଧୀରେ କରିକି ଲୋ ଫ୍ଲେମ୍ରେ ଧୀରେ କରିକି ଭାଜିବା। କିନ୍ତୁ ବାଦାମ ଭଜାଟା ଟାଇମ୍ ଲାଗେ। ତ ଆମେ କ'ଣ କରିବା, ଯେତେ ସମୟ ପର୍ଯ୍ୟନ୍ତ ଆପଣଙ୍କ ବାଦାମ ନ ହୋଇଛି, ଆପଣ ଲୋ ଫ୍ଲେମ୍ରେ ଭାଜୁଛନ୍ତି, ଆପଣ ବାଦାମରେ ଟିକେ ଟିକେ ପାଣି ଛିଞ୍ଚନ୍ତୁ, ବେଶୀ ନୁହେଁ, ପୁରା ଠୋପେ ଠୋପେ ପାଣି ଛିଞ୍ଚିବେ। ଛିଞ୍ଚିବାର କାରଣ ହେଉଛି, ଦେଖନ୍ତୁ, ବାଦାମରେ ଯେତେବେଳେ ଲୋ ଫ୍ଲେମ୍ରେ ଆପଣ ଭାଜିଲେ, ପାଣି ଯେତେବେଳେ ଛିଞ୍ଚିଦେବେ, ପାଣି ପଡ଼ିଲା ମାତ୍ରକେ ବାଦାମର ଯେଉଁ ଚୋପା କ'ଣ ହୁଏ ନା, ଥଣ୍ଡା ଗରମ ଥିବ, ପାଣି ପଡ଼ିଲା, ଥଣ୍ଡା ହେଲା। ତ ଥଣ୍ଡା ଗରମ ଥଣ୍ଡା ଗରମ ହେଇକି ସେ କ'ଣ କରିବ ନା ଚୋପା ଗୁଡ଼ାକ ଫୁଲିଯିବ। ଚୋପା ଗୁଡ଼ାକ ଫୁଲିଗଲେ ଆପଣ ଯେତେବେଳେ ଭାଜିବା ଭିତରେ ହିଁ କଡ଼େଇରେ ସେ ଚୋପା ଛାଡ଼ିଯିବ। ବାଦାମ ଭାଜି ସାରିଲା ପରେ ଚୋପାକୁ ଛଡ଼ାଇବାକୁ ଆମକୁ କଷ୍ଟ ଲାଗେ। ତ ଏଇଟା ଗୋଟେ ବହୁତ ବଢ଼ିଆ ଇଜି ମେଥଡ଼ଟେ। ତ ଦେଖନ୍ତୁ, ମୁଁ ବାଦାମ ଗୁଡ଼ାକ ସବୁ ଭାଜି ନେଲି। ଭାଜିକିରି ମୁଁ ତଳକୁ ଆଣିଲି। ତଳକୁ ଆଣିକିରି ଟିକେ ଥଣ୍ଡା କଲା ପରେ ଦେଖିବେ ଆପଣ ଧରୁ ଧରୁ ବାଦାମର ଚୋପା ଗୁଡ଼ାକ ଛାଡ଼ିଯିବ ଆଉ ଆପଣଙ୍କୁ ଘଷିବାକୁ ପଡ଼ିବନି, କେଉଁଠି ଫୁଙ୍କିବାକୁ ପଡ଼ିବନି। ଏମିତି ଦେଖନ୍ତୁ, ହାତରେ ଧରୁ ଧରୁ ତାର ଚୋପା ଗୁଡ଼ାକ ପଳେଇ ଆସିଲା। ଚୋପା ଫୁଲିଯିବ, ବାଦାମରୁ ବାହାରିଯିବ। ଛୋଟ ଟିପ୍ସଟା ଆଶା କରୁଛି ଆପଣଙ୍କ ରୋଷେଇ ଘରେ ଆପଣଙ୍କୁ ସାହାଯ୍ୟ କରିବ। ବାଦାମର ଆଉ ଚୋପାକୁ ନେଇକି ଆପଣଙ୍କୁ ଟେନସନ୍ ନେବାକୁ ପଡ଼ିବନି, ବାଦାମ ଚୋପା ଆରାମସେ ପଳେଇବ ଏମିତି। ଚାଲନ୍ତୁ ବଢ଼ିବା ଆମର ନେକ୍ସଟ ଟିପ୍ସରେ, ଦେଖିବା ନେକ୍ସଟ ଟିପ୍ସଟା ଆପଣମାନଙ୍କ ପାଇଁ କ'ଣ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଗୋଟେ ମାନେ ଚିଲି ସସ୍ ବଟଲଟେ। ଚିଲି ସସ୍ ବଟଲଟେ, ଏଇଟା କାଚ ବଟଲଟେ। ଯେତେବେଳେ ମୋର tomato sauce, chilli sauce, soya sauce ସରିଯାଏ, ଏଇଟା କାଚର ବଟଲ ଗୁଡ଼ା ଥାଏ, ମୁଁ ସେ ବଟଲକୁ କେବେ ଫୋପାଡ଼େନି। ସବୁବେଳେ ଚେଷ୍ଟା କରେ ତାକୁ କେମିତି ମୁଁ ରିୟୁଜ୍ କରିପାରିବି। ତ ମୋର ଏଠି ବଟଲଟେ ଥିଲା, ତାର ମୁଁ କଭର୍ କାଢ଼ିଦେଲି, ଷ୍ଟିକର କାଢ଼ିଦେଲି ଆଉ ଏ ଟିକେ ନାକୁ ଏଠି ଲାଖିଗଲା। ତେଣୁକରି ଏକୁ ଗରମ ପାଣି, ଟିକେ ଉଷୁମ ପାଣିରେ ଏମିତି ବୁଡ଼େଇ ଦେଲେ ସେ ଯେଉଁ କାଚରୁ ସବୁତକ ଷ୍ଟିକର ଗୁଡ଼ାକ ବାହାରିଯିବ, ନହେଲେ ସେଟା ଲାଖିକି ଥିବ। ଆଉ ଗୋଟେ ଭଲ ଟିପ୍ସଟେ ମୁଁ ଆପଣଙ୍କୁ ଜଣାଉଛି। ଯଦି ଆପଣ କାଚରୁ ଏମିତି ତାର ଅଠା ବାହାର କରିବାକୁ ଚାହୁଁଛନ୍ତି, ଷ୍ଟିକର ଗୁଡ଼ାକ ଆଉ ଷ୍ଟିକରର ଅଠା, ଆପଣ ନେଇଯିବେ ଆମର ନେଲ୍ ରିମୁଭର, ଯେଉଁଟାକି ଆମର ନେଲ୍ ପେଣ୍ଟ ଛଡ଼ା ହୁଏ, ଆମର ସ୍ପିରିଟ୍ ଯେଉଁ, ସେଇଟାକୁ ତୁଳାରେ ଘଷିକିରି ଛଡ଼େଇ ଦେବେ, ପୁରା ବଢ଼ିଆ କି ବାହାରିଯିବ। ସେଇଟାକି ବହୁତ ବଢ଼ିଆ କାମ କରେ। ଯଦି ନଥିବ, ପାଣିରେ ବୁଡ଼େଇକିରି ଆପଣ ଟିକେ ଉଷୁମ ପାଣିରେ ଏମିତି ଘଷିଦେଲେ ବାହାରିଯିବ। ତ ଏମିତି ମୋର କାଚ ବୋଟଲ ଗୁଡ଼ାକ ସବୁବେଳେ ସୁନ୍ଦର ଲାଗେ। କାଚ ମୋତେ କେବେ ଫୋପାଡ଼ିବାକୁ ଇଚ୍ଛା ହୁଏନି। ତ ମୁଁ କ'ଣ କରେ, କାଚକୁ ଧୋଇ ନିଏ। ଧୋଇକିରି ଦେଖନ୍ତୁ, କାଚଟି ମୋର କେତେ ସୁନ୍ଦର ଭାବରେ ଧୋଇ ହେଇଗଲା। ଆପଣ ଚାହିଁଲେ ୟାକୁ ରିୟୁଜ୍ ଆଉ କିଛି ଜିନିଷ ପୂରେଇକି ବି ମଧ୍ୟ ରଖିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଦେଖନ୍ତୁ, ମୁଁ ୟା ଭିତରେ ପାଣି ପୂରେଇ ଦେଲି। ତେଣୁକରି ମୁଁ ୟାକୁ ବ୍ୟବହାର କେମିତି କରିବି ଆପଣଙ୍କୁ ଜାଣିବା ବହୁତ ଜରୁରୀ। ତ ଦେଖନ୍ତୁ, ମୋରି ଘରେ ମୁଁ କ'ଣ କରେ, ଏମିତି ମାଟିର କୋଡ଼ୁଆ ଆସିଲେ, ଯେତେବେଳେ ଦହି ଫହି ଆସେ, ଆଇସ୍କ୍ରିମ୍ ଆସେ, ମୁଁ ଏଗୁଡ଼ାକ ଫୋପାଡ଼େନି। ମିଠା ଆସେ, ଏକୁ ରଖେ। କାଚ ବୋଟଲକୁ ଫୋପାଡ଼େନି। ତା ଭିତରେ କ'ଣ କରେ, ଏ ଯେଉଁ ଆମର ମନି ପ୍ଲାଣ୍ଟ ଗୁଡ଼ାକ, ଆମେ ତ ଏଇଟା ଇନଡୋର୍ ପ୍ଲାଣ୍ଟ, ଏଇଟା ଆମେ ଘର ଭିତରେ ଲଗାଉ। ମୁଁ କ'ଣ କରେ, ଯେତେ କାଚ ଥାଏ, ମୁଁ ତାକୁ ତା ଭିତରେ ପାଣି ରଖିକି ମନି ପ୍ଲାଣ୍ଟ ଗୁଡ଼ାକ ରଖିଦିଏ। ମନି ପ୍ଲାଣ୍ଟ କାଟିକି କାଠି କାଠି କରି ପୁରେଇ ଦିଏ। ଧୀରେ ଧୀରେ ତା ଭିତରୁ ଚେର ବାହାରିବ, ପ୍ଲାଣ୍ଟ ବାହାରିବ। ତାକୁ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ମୁଁ କେଉଁଠି ସବୁ ରଖେ। ଆପଣ ଯେଉଁଠି ଚାହିଁବେ ମନି ପ୍ଲାଣ୍ଟ ରଖିପାରିବେ, କିନ୍ତୁ କାଚରେ ହେଲେ ମନି ପ୍ଲାଣ୍ଟ ବହୁତ ସୁନ୍ଦର ବଢ଼େ। ତ ଦେଖନ୍ତୁ, ଏ ସବୁ କାଚକୁ ମୁଁ ଏମିତି ରିୟୁଜ୍ କରିକିରି ମନି ପ୍ଲାଣ୍ଟ ରଖିଦିଏ। ମୋ ଘର ସାରା ସବୁଜ ସବୁଜ ଦେଖାଯିବ, ସୁନ୍ଦର ଲାଗିବ ଆଉ ଗୋଟେ ଭଲ ଫିଲିଙ୍ଗସ୍ ଆସିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ନେକ୍ସଟ ଟିପ୍ସ ଆମର ଅଟାକୁ ନେଇକିରି। ସାଙ୍ଗମାନେ, ଯେତେବେଳେ ଆପଣ ଅଟା ଦଳୁଛନ୍ତି, ଅଟା ଯେତେବେଳେ ଦଳିବେ, ଗୋଟେ କାମ କରିବେ, କେବେ ବି ଗୋଟେ ହାତରେ କେବେ ଅଟା ଦଳିବେନି। ଅଟାକୁ ସବୁବେଳେ ଦୁଇ ହାତ ଲଗେଇକି ଅଟା ଦଳନ୍ତି। ଆଉ ଅଟାକୁ କେବେ ପ୍ଲେନ୍ ଆପଣ ରଖିବେନି, କାରଣ ଯେତେବେଳେ ପିଣ୍ଡ ବଢ଼ା ହୁଏ, ସେତେବେଳେ ଗୋଟେ ହାତରେ ଅଟା କରିକି ଗୋଳା କରିକି ରଖନ୍ତି। ସେଇଟା କେବେ କରିବେନି। ଆପଣ ଦୁଇ ହାତରେ ଅଟା ଚକୁଡ଼ିବେ, ତାପରେ ଆଙ୍ଗୁଠି ଚିହ୍ନ ମଧ୍ୟ ଦେବେ। ଏଇଟା ଗୋଟେ କାମ ହେଇଗଲା। ଦ୍ୱିତୀୟ କାମ ହେଉଛି ମୋର, ମୁଁ ଏଇଠି ଅଟା ଚକୁଡ଼ିକି ରଖିଦେଇଛି। ଏଠି ମୁଁ ଘିଅ ପ୍ୟାକେଟ୍ ନେଇ ଆସିଲି। ପ୍ରତି ଘରେ ଆମେ ତ ଘିଅ ବ୍ୟବହାର କରୁ। ଆପଣ ଯେକୌଣସି ଘିଅ ବ୍ୟବହାର କରୁଛନ୍ତି, ଘିଅ ସରିଗଲା ପରେ ଯେମିତି ହଉ ଆପଣ ଦେଖନ୍ତୁ, ପ୍ୟାକେଟ୍ ଗୁଡ଼ାକ ଫୋପାଡ଼ିବେନି। ତାକୁ ଗୋଟେ କାମ କରିବେ, ଅଟା ଯେବେ ଆପଣ ଚକୁଡ଼ୁଛନ୍ତି, ଅଟାକୁ ଚକୁଡ଼ିଲା ପରେ ସାଙ୍ଗେ ସାଙ୍ଗେ ତ କେହି ରୁଟି କରନ୍ତିନି। ସବୁ ଗୃହିଣୀମାନେ ସନ୍ଧ୍ୟାବେଳୁ ଅଟା ଚକୁଡ଼ିକି ରଖିଦିଅନ୍ତି, ଯେତେବେଳେ ରୁଟି କରିବା ହୁଏ ରୁଟି କରନ୍ତି। ଗୋଟେ ଛୋଟ କାମଟେ କରନ୍ତୁ, ଆପଣ ବହୁତ ଫାଇଦାରେ ରହିବେ। ଅଟାକୁ ଗୋଳା କରିଦେବେ। ବଡ଼ ବଡ଼ ଗୋଳା କଲେ ଆପଣଙ୍କ ଘରେ ଯେଉଁ ଜରି ଥିବ, ତେଲ ଜରି ହେଉ, ଘିଅ ଜରି ହେଉ, ଯାହା ହେଉ, ତା ଭିତରେ ଅଟା ଗୋଳାକୁ ପୂରେଇ ଦେବେ। ସବୁତକ ଅଟା ଗୋଳାକୁ ପୂରେଇ ଦେବେ। ଯେଡ଼େ ବଡ଼ ଜରି ହେଉଛି ସେଇ ଅନୁସାରେ ପୂରେଇବେ। ପୂରେଇକିରି ଆପଣ କ'ଣ କରିବେ? ମୁହଁ ପୁରା ବନ୍ଦ କରିଦେବେ। ମୁହଁ ବନ୍ଦ କରିକି ଆପଣ ରଖିଦେବେ। ସେ ବେଲା ଭିତରେ ପୂରେଇ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେବେ। ଯେତେବେଳେ ଆପଣଙ୍କୁ ରୁଟି କରିବାର କଥା ଆପଣ କାଢ଼ିବେ। ଏଥିରେ ଫାଇଦା ଆପଣଙ୍କୁ କ'ଣ ହୁଏ ସେଇଟା ଜାଣି ରଖନ୍ତୁ। ଦେଖନ୍ତୁ, ଅଟା ଆପଣ ସାଙ୍ଗେ ସାଙ୍ଗେ କଲେ ରୁଟି ଭଲ ହୁଏନି, ଆମେ ସେଇଥିପାଇଁ ଚକୁଡ଼ିକି ରଖୁ। ଆପଣ ୟା ଭିତରେ କଭର ଭିତରେ ରଖିଦେଲେ ଏଇଟା ଏକ ତ ଏୟାର ବାଜିବନି, ଦୁଇରେ କ'ଣ କରିବେ, ଯେତେବେଳେ ଆପଣ ଅଟା ଟିକେ ରୁଟି କଲା ବେଳକୁ କାଢ଼ିବେ ନା, ଆପଣ ଯେମିତି ଅଟାର ଟେକ୍ସଚର୍ ହେଇଥିବ, ଟାଣ ହେଇଥିବ, ଯାହା ହେଇଥିବ, ଆଉ ଅଟାଟା କ'ଣ ହେବ, ପୁରା ବଢ଼ିଆ କି ଫର୍ମିଂ ହେଇଯାଇଥିବ, ରୁଟି କରିବା ପାଇଁ ପୁରା ଲାଇକ୍ ହେଇଯାଇଥିବ। କାରଣ ତା ଭିତରେ ଯେଉଁ ଘିଅ ଥାଏ ଆଉ ଯେଉଁ ଆମର ଘିଅ ଜରି ଭିତରେ ତେଲ ଆଉ ତା ଭିତରେ ଯେଉଁ ଫୁଡ଼୍ ଗ୍ରେଡେଡ଼ ଫଏଲ୍ ଥାଏ, ସେ କ'ଣ କରେ, ରୁଟିଟାକୁ, ଅଟାଟାକୁ ନା ପୁରା ପରଫେକ୍ଟ ରୁଟି ପାଇଁ ରେଡ଼ି କରିଦେଇଥିବ। ଦେଖନ୍ତୁ, ଅଟା ଗୁଡ଼ାଟି କେଡ଼େ ସୁନ୍ଦର ଭାବରେ ଆମର ନରମ ହେଇଯାଇଛି। ତେବେ ରୁଟି ପରଟା ଯାହା ବି କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ହେବ, ନରମ ହେବ ଆଉ ଫୁଲିବ, ତୁଳା ପରି ହେବ। ଛୋଟ ଟିପ୍ସଟା ସବୁ ଗୃହିଣୀକୁ ରୁଟି କରିବାରେ ବହୁତ ସାହାଯ୍ୟ କରିବ। ଦେଖନ୍ତୁ, ଏଇଭଳି ଭାବରେ ମୁଁ ଅଟା ଗୁଳାକୁ ଥାପ ଥାପ କରିକିରି ରଖିଦେବି ବେଲାରେ, ତାପରେ ମୁଁ ଅଟା ବେଲିବି। ଆଶା କରୁଛି କିଚେନ୍ ଟିପ୍ସଟି ଆପଣଙ୍କୁ, ଏ ଅଟା ଟିପ୍ସଟି ପସନ୍ଦ ଲାଗିବ। ଆପଣ ମୋ ଭିଡ଼ିଓ କେଉଁଠୁ ଦେଖୁଛନ୍ତି, କେଉଁ ସହର, କେଉଁ ଗଳି, କେଉଁ ଲେନ୍ରୁ, ଦୟା କରିକି କମେଣ୍ଟରେ ନାଁ ସହର ଜଣାଇବେ, ତାକି ମୋତେ ଜଣାପଡ଼ିବ ମୋ ଭିଡ଼ିଓ କିଏ କେତେ ଲାଭବାନ ହେଉଛନ୍ତି, କେତେ ହେଲ୍ପଫୁଲ୍ ହେଉଛନ୍ତି। ତାପରେ ଯେଉଁ ରେଷ୍ଟ ଅଟା ଆପଣମାନେ ରଖିଦେଉଛନ୍ତି ଫ୍ରିଜ୍ରେ କୌଣସି ଟିଫିନ୍ ଫିଫିନ୍ରେ ପୁରେଇକି, ସେମିତି କରିବେନି। ଏଇ ଘିଅ ଜରିରେ ରଖିଦେବେ। ଦେଖିବେ ବିଲକୁଲ ଅଟା ଖରାପ ହେବନି। ଅଟା ଉପରେ ଗୋଟେ ଟାଣ ହେଇକି କୋଟିଂ ବସିଯାଇଥାଏ, ଅଟା ନଷ୍ଟ ହୋଇଯାଏ, ବହୁତ ପରଫେକ୍ଟ ରହିବ। ତ ଚାଲନ୍ତୁ ବଢ଼ିବା ନେକ୍ସଟ ଟିପ୍ସରେ। ଏଇଭଳି ଆମର ଦେଖନ୍ତୁ, ସିଲିକନ୍ର ସ୍ପାଚୁଲା, ବ୍ରସ୍ ଏଇସବୁ କ'ଣ ହୁଏ ନା, ଆମେ ଯେତେବେଳେ ନୂଆ ନୂଆ ଆଣିଥାଉ ନା, ବ୍ୟବହାର କରୁ, ବହୁତ ଭଲ ଲାଗେ। କିଛି ଦିନ ପରେ ଗୋଟେ ପ୍ରୋବ୍ଲେମ୍ ହୁଏ। ଆମର ଯେଉଁ ସିଲିକନ୍ର ସ୍ପାଚୁଲା, ସିଲିକନ୍ର ବ୍ରସ୍, ଏଗୁଡ଼ା ସବୁ ନା ଢିଲା ହେଇକିରି ସବୁ ବାହାରି ଆସିବ। ତାପରେ ଆମେ ବ୍ୟବହାର କରିପାରୁନୁ, ଆମେ ଫୋପାଡ଼ି ଦେଉ। କିନ୍ତୁ ଦେଖନ୍ତୁ, ଯଦି ଆପଣଙ୍କର ଢିଲା ହେଇଯାଉଛି ଏମିତି, ତାର ନାଡ଼ରେ କ'ଣ କରିବେ? ଆଲୁମିନିୟମ ଫଏଲ୍ ଟିକେ ଲଗେଇଦେବେ, ନହେଲେ ନ୍ୟୁଜ୍ ପେପର୍ ଟିକେ ଲଗେଇଦେବେ। ଦେଖିବେ, ତାପରେ ଲଗେଇବେ, ପୁରା ଟାଇଟ୍ ହେଇକି ରହିବ, ଆଉ ବାହାରିବନି। ତ ବାରମ୍ବାର ତ ଇଏ ନରମ ହେବ, କାରଣ ଏଇଟା ରବର ଜିନିଷଟେ, ନରମ ହେଇଯାଉଛି। ଏମିତି କରନ୍ତୁ, ଆପଣଙ୍କ ଥରେ ଗୋଟେ ସିଲିକନ୍ର ସ୍ପାଚୁଲା ଯଦି ଖରାପ ହେଲା, ଆପଣ ଏମିତି କରିଦେବେ, ଆଉ ଆପଣଙ୍କୁ ବାରମ୍ବାର କିଣିବାକୁ ପଡ଼ିବନି। ଆଶା କରୁଛି ଆଜିର ଟିପ୍ସ ଗୁଡ଼ାକ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଆପଣଙ୍କ ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓକୁ ଦେଖୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ ଆଉ ଅନେକ ଅନେକ ସ୍ନାନ ପୂର୍ଣ୍ଣିମାର ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା। ଚାଲନ୍ତୁ ସାଙ୍ଗମାନେ, ଦେଖା ହେବା କାଲିର ଟିପ୍ସରେ।